ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବ୍ରହ୍ମପୁରର ଗୋଟେ ସ୍ପେଶାଲ ପିଠା, ଯାହାର ନାଁ ହେଉଛି କ୍ଷୀର ସାକୁ। ଏହି ପିଠା ରେସିପିକୁ ମୁଁ ମୋ ସାଙ୍ଗର ମାଆଙ୍କୁ ଆଜି ଡେଡିକେଟ୍ କରୁଛି। ତାଙ୍କଠାରୁ ମୁଁ ଏହି ରେସିପିଟି ଶିଖିଥିଲି। ରେସିପି ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଏଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ଭିଜେଇଛି 4 ଘଣ୍ଟା ଆଗରୁ। କ୍ଷୀର ଏଇଠି ମୁଁ ହାଫ୍ ଲିଟର ନେଇଛି। କିଛି କାଜୁକୁ ଛୋଟ କରି ଏହିପରି ଭାବରେ କାଟି ନେଇଛି। ନଡ଼ିଆକୁ ମଧ୍ୟ ଛୋଟ କରି କାଟି ନେଇଛି। ଏଠି ଗୁଡ଼ ନେଇଛି, କିସମିସ୍ ନେଇଛି, ଇଲାଇଚିର ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ପ୍ରଥମେ ଆମେ ଏ ଚାଉଳ ସବୁ ଦେଇଦେବା। ଚାଉଳ ଏଠି 4 ଘଣ୍ଟା ମାତ୍ର ଭିଜେଇଥିଲି। ଏଠି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା, ଇଲାଇଚିର ଗୁଣ୍ଡ ପକାଇ ନେବା। ଏବେ କ୍ଷୀର ଟିକେ ଦେଇଦେବା। କ୍ଷୀର ଟିକେ ଦେଇକି ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଲିକ୍ୱିଡ଼ ହେବା ଦରକାର, ପୁରା ଫାଇନ୍। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। ଯେଉଁ କ୍ଷୀରଟା ଆମର ବଞ୍ଚି ଯାଇଥିଲା, ସେଇ କ୍ଷୀର ସେଥିରେ ଆମେ ଦେଇଦେବା। କ୍ଷୀରକୁ ଆମେ ଗରମ ହେବା ପାଇଁ ଛାଡ଼ି ନେବା। କ୍ଷୀର ଦେଖନ୍ତୁ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ କାଜୁ ପକାଇ ନେବା, ନଡ଼ିଆ ଖଣ୍ଡ ପକାଇ ନେବା, ଏବେ ଗୁଡ଼ ପକାଇ ନେବା। ଏଠି ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଟିକେ ଗୋଳେଇ ନେବା, 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ପରେ ଆମେ କିସମିସ୍ ପକାଇବା। ଏବେ ଯେଉଁ ଆଣଟା ବାଟିଥିଲେ ତାକୁ ଧୀରେ ଧୀରେ କରିକି ଆମେ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିନେବେ। ଏପରି ଭାବରେ ଆମେ ଚଲେଇ ଚାଲିବା। ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ଏହିପରି ଭାବରେ ଗୋଳେଇ ଚାଲିବା। ଟିକେ ବି ଛାଡ଼ିବାନି, ନହେଲେ ଲମ୍ସ ହେଇଯିବ। ଏପରି ଭାବରେ ଟିକେ କ'ଣ ଫୁଟିବା ଷ୍ଟାର୍ଟ ହେଇଗଲେ ଆମେ ଏହାକୁ ବନ୍ଦ କରିନେବା। ଦେଖନ୍ତୁ, ଫୁଟିବା ଟିକେ ଷ୍ଟାର୍ଟ ହେଇଗଲାଣି। ଆପଣ ଚଲିଲା ବେଳେ ଜାଣିପାରିବେ ଫୁଟୁଛି କି ନାହିଁ, ସେଇଠୁ ଆପଣ ବନ୍ଦ କରିନେବେ ଗ୍ୟାସ୍। ତଳକୁ ଓହ୍ଲେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗୋଟେ ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେଇଗଲା ମାତ୍ରେ ସେଠି ଆମେ 2 ଚାମଚ ଘିଅ ଦେଇଦେବା। ଘିଅ ଟିକେ ଆମେ ଏଠି ଅଧିକା ଦେବା। ଘିଅକୁ ଏପରି ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଘିଅ ଦେଖନ୍ତୁ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେ ଯେଉଁ ଆଣଟାକୁ କରିଥିଲେ ତାକୁ ପକେଇ ନେବା। ଆପଣ ଯେତେ ମୋଟା କରିବେ ସେଇ ହିସାବରେ ପକେଇବେ। ଏବେ କଭର କରି ଛାଡ଼ି ନେବା 5ରୁ 7 ମିନିଟ୍। 5ରୁ 7 ମିନିଟ୍ ପରେ ଦେଖନ୍ତୁ ଆଉ ଟିକେ ସିଝିବା ଦରକାର। ଏବେ କଭର କରି ଆଉ ଥରେ ଛାଡ଼ି ନେବା। 2ରୁ 3 ମିନିଟ୍ ପରେ କଭର କାଢ଼ି ନେବା। ଏହାକୁ ଆମେ ଏବେ ପଲଟେଇ ନେବା। ପଲଟେଇ ସାରିଲା ପରେ ଆଉ 3-4 ମିନିଟ୍ ଛାଡ଼ି ନେବା। 3-4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। କ୍ଷୀର ସାକୁ ପିଠା ତ ଆମର ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ କ୍ଷୀର ସାକୁ ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋତେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ ଏହାର ଟେଷ୍ଟ କେମିତି ଥିଲା। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.